ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ତିଆରି କରୁଛନ୍ତି ବିଭିନ୍ନ ଭେରାଇଟିର ଗୀତ। ଆଧୁନିକ ଲୋକପ୍ରିୟ ଗୀତରେ ପ୍ରଚାର ବାର୍ତ୍ତାକୁ କରାଯାଉଛି କମ୍ପୋଜ। ଭଜନ, ଟ୍ରାଡିସନାଲ, ସମ୍ବଲପୁରୀ ଏବଂ ଓଡ଼ିଆ ସିନେମା ଗୀତକୁ ବେଶୀ ପସନ୍ଦ କରୁଛନ୍ତି ପ୍ରାର୍ଥୀ। 100ରୁ ଅଧିକ ଟ୍ରାକ୍କୁ ବ୍ୟବହାର କରି ପ୍ରସ୍ତୁତ ହେଉଛି ସଙ୍ଗୀତ। ଏଥିପାଇଁ ମୁହଁ ଖୋଲା ଅର୍ଥ ଖର୍ଚ୍ଚ କରୁଛନ୍ତି ପ୍ରାର୍ଥୀ। ସେପଟେ ପ୍ରଚାର ସଙ୍ଗୀତ ପାଇଁ ସରିଲାଣି ବଇନା, ଦୁଲୁକିବ ମଇଦାନ। ରସ ଜାମୁଡାଲିରେ ହାଏ ତୋର ମୁଲକି ହସି, ମାରଡାଲା ମାରଡାଲା, କୁଲଫି ରାନୀ ଚକୁବାର, ମୋ କ୍ୟୁଟ୍ ଗେଲି ଭଳି ସମ୍ବଲପୁରୀ ଗୀତ ଏବେ ଟ୍ରେଣ୍ଡରେ। ଏହି ଗୀତଗୁଡ଼ିକରେ ଆରମ୍ଭ ହୋଇଗଲାଣି ଆଗୁଆ ବୁକିଂ। ଗୀତର କ୍ରେଜ୍କୁ ଦେଖି ସଙ୍ଗୀତ ନିର୍ଦ୍ଦେଶକ, ଷ୍ଟୁଡିଓ ମାଲିକ ଏବଂ ଗୀତିକାରଙ୍କ ପାଖକୁ ଧାଉଁଛନ୍ତି ସାରା ଓଡ଼ିଶାର ନେତା। ଆଗୁଆ ସ୍ଲଟ୍ ବୁକିଂ କରି ଠିକ୍ ସମୟରେ ଗୀତ ଦେବାକୁ ପଠାଇ ସାରିଛନ୍ତି ଅଗ୍ରିମ। କେତେକ ନେତାଙ୍କୁ ଟିକେଟ୍ ମିଳିନଥିଲେ ବି ଗୀତ ରେକର୍ଡିଂ ପାଇଁ ଦେଇଛନ୍ତି ବରାଦ। ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ରତନ ପୂଜାରୀ କହିଛନ୍ତି, କିଛି ନେତା ଗୀତ ଲେଖିବାକୁ କହିଛନ୍ତି। ଯେଉଁମାନଙ୍କ ଟିକେଟ୍ ପକ୍କା ହୋଇଛି ସେ ନେଇ କାମ ଆରମ୍ଭ ହୋଇଛି। କିଛି ଅଗ୍ରିମ ମଧ୍ୟ ଦେଇଛନ୍ତି। କେବଳ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ନୁହେଁ, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ନେତା ମଧ୍ୟ ଗୀତ ପ୍ରସ୍ତୁତ କରିବାକୁ କହିଛନ୍ତି। କିନ୍ତୁ ଟିକେଟ୍ ମିଳିନଥିବାରୁ ଏଯାଏଁ ଗୀତ ସମ୍ପୂର୍ଣ୍ଣ ହୋଇପାରିନି। ଏବେ ପଶ୍ଚିମ ଓଡ଼ିଶାର କିଛି ଷ୍ଟୁଡିଓରେ ଅଧିକ ଭିଡ଼ ରହିବ। ଟିକଟ ମିଳିବା ମାତ୍ରେ ପ୍ରଚାର ଗାଡ଼ିରେ ଏହି ଗୀତ ସବୁ ବାଜିବ। ତେବେ ପ୍ରଚାର ଗୀତ ପ୍ରସ୍ତୁତ ପାଇଁ ପୂର୍ବରୁ ଟ୍ରାକ୍ ମହଜୁଦ ରହିଛି। ତେଣୁ ଗୀତ ତିଆରି ପାଇଁ ବିଶେଷ ସମୟ ଲାଗୁନି। ହେଲେ ସଙ୍ଗୀତର ତାଳେ ତାଳେ ଗୀତ ଲେଖିବା, ସେ ବି ପ୍ରାର୍ଥୀଙ୍କୁ ନେଇ ଟିକେ ସମୟ ସାପେକ୍ଷ। ତେଣୁ କିଛି ସଙ୍ଗୀତକୁ ଆଗୁଆ ନିର୍ବାଚନ ଶୈଳୀରେ ଲେଖା ସରିଥାଏ। କେବଳ ପ୍ରାର୍ଥୀଙ୍କ ନାଁ, ତାଙ୍କ ବିକାଶମୂଳକ କାମ ଏବଂ ନିର୍ବାଚନ ମଣ୍ଡଳୀର ନାଁ ଭର୍ତ୍ତି କରାଯାଏ। ଫଳରେ ଦିନେ କି ଦୁଇ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଗୀତଟି ଶେଷ ହୋଇଯାଏ ବୋଲି କହିଛନ୍ତି ଷ୍ଟୁଡିଓ ମାଲିକ। Bureau report, Prameya news 7 digital.